ଓମ୍ ଶ୍ରୀ ସାଇରାମ। ଆସନ୍ତୁ ଶୁଣିବା ଆଜିର ଅବତାର ବାଣୀ। ଯେଉଁ ବ୍ୟକ୍ତିର ମନ ଅହଙ୍କାରପୂର୍ଣ୍ଣ ଏବଂ ଯିଏ ଇନ୍ଦ୍ରିୟ ଭୋଗ୍ୟ ବସ୍ତୁ ସମ୍ପର୍କରେ ସର୍ବଦା ଚିନ୍ତା କରେ, ସେପରି ଲୋକ ପାଇଁ ଗୁରୁଙ୍କ ଉପଦେଶର କୌଣସି ମୂଲ୍ୟ ନାହିଁ। ମନର ପବିତ୍ରତା ହିଁ ଅତୀବ ଆବଶ୍ୟକ। ଏହା ବ୍ୟତୀତ ସମସ୍ତ ଆଧ୍ୟାତ୍ମିକ ପ୍ରଚେଷ୍ଟା ଅନାବଶ୍ୟକ ପ୍ରଦର୍ଶନୀ ଓ ଆଡ଼ମ୍ବର ମାତ୍ର। ଜଣେ ଯେତିକି ଖାଇ ହଜମ କରିପାରିବ, ସେତିକି ଖାଇବା ତା ପକ୍ଷେ ଯଥେଷ୍ଟ କିମ୍ବା ଯଥେଷ୍ଟ ଭଲ। ମୋର ଭଣ୍ଡାର ଭରି ରହିଛି, ଯିଏ ଯାହା ଚାହେଁ ମୁଁ ତାହା ଦେଇପାରିବି। କିନ୍ତୁ ପ୍ରଥମେ ମୁଁ ଯାହା ଦେବି ତାର ଗ୍ରହଣ କରିବା ପାଇଁ ତାର ଯୋଗ୍ୟତା ଅଛି କି ନାହିଁ, ମୋତେ ତାହା ବିଚାର କରିବାକୁ ପଡ଼ିବ। ତୁମେ ଯଦି ଏକାଗ୍ର ଭାବରେ ମୋର କଥା ଶୁଣ, ତାହେଲେ ନିଶ୍ଚିତ ରୂପେ ଭଗବାନ ହେବ। ଶୁଭ ସକାଳ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।